ହରେ କୃଷ୍ଣା, ରାଧେ ରାଧେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ପିଇସି ନାନୀ, ଆଗରେ ମୋ ବୋଉ ଯାଉଥିଲା। ଆମେ ଯାଇ ପହଞ୍ଚି ମେନ୍ ରୋଡ଼ରେ ପହଞ୍ଚିକି ଆମେ ଟିକେ ଅଟୋରେ ବସି ଯାଇ ପହଞ୍ଚି ଯାଇଥିଲୁ ଟିକେ ସପିଂ କରିବା ପାଇଁ ତାରିଣୀ ବସ୍ତ୍ରାଳୟରେ, ଯେଉଁଠିକି ଏତେ ସାରା ଲୋକ ଥିଲେ ଆଉ ଏତେ ସାରା ଚପଲ ଥୁଆ ହେଇଥିଲା, ମୁଁ ଦେଖିକି ଡରି ଯାଇଥିଲି। ଭିତରେ ବି ବହୁତ ସାରା ଭିଡ଼ ହେଇଥିଲା, ମାନେ ଠେଲା ପେଲା କରି ଲୋକମାନଙ୍କୁ ଯାଇ ପହଞ୍ଚି ଯାଇଥିଲୁ ଆମେ ସିଡ଼ିରେ ଚଢ଼ି ସେକେଣ୍ଡ ଫ୍ଲୋରରେ, ଯେଉଁଠିକି ଆମକୁ କିଣିବାର ଥିଲା ଶାଢ଼ୀ। ତ ଦେଖିପାରୁଥିବେ, ଏଇଠି ମୁଁ ମୋ ପିଇସି ନାନୀ ଯାଉଛୁ। ତ ଭିତରେ ବହୁତ ସାରା ଶାଢ଼ୀ ଥିଲା, ଯେଉଁଟାକି ମୋତେ ଦେଖିକି ସେତେ ବି ପସନ୍ଦ ଲାଗିଲାନି। ଆପଣମାନଙ୍କୁ ହୁଏତ ପସନ୍ଦ ଲାଗିବ, କିନ୍ତୁ ମୁଁ ଯେଉଁ ଟାଇପ୍ର ଶାଢ଼ୀ ଖୋଜୁଥିଲି, ମୋତେ ସେତେ ଭଲ ଲାଗିନଥିଲା। ମୋ ପିଇସି ନାନୀ ମୋତେ ଡାକିକି ନେଇଥିଲା କି ଝିଅ, ତୁ ଶାଢ଼ୀ ଟିକେ ପସନ୍ଦ କରିବୁ ଆଉ ମୁଁ ପିନ୍ଧିବି। କିନ୍ତୁ ମୁଁ ଯେଉଁଠି ମିରର ଦେଖୁଥିଲି, ସେଠି ଟିକେ ଫଟୋ ଉଠାଇ ଦେଉଥିଲି, ଟିକେ ଭିଡ଼ିଓ କରିଦେଉଥିଲି। ଶେଷରେ ଏତେ ସାରା ଶାଢ଼ୀ ଦେଖି ସାରିଲା ପରେ ଗୋଟେ ଶାଢ଼ୀ ମୋତେ ପସନ୍ଦ ଆସିଥିଲା, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ମୋତେ ଏଇ ଶାଢ଼ୀଟା ପସନ୍ଦ ଆସିଥିଲା। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏଠି ଟିକେ ଦେଖିଦେଉଥିଲି ଭଲ ଲାଗୁଛି କି ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ସାରା ସୂତା ଲୁଗା ଥିଲା, ମାଣବସା ଶାଢ଼ୀ, ଯେମିତିକି ସମ୍ବଲପୁର ଶାଢ଼ୀ, ଭଲ ଲାଗୁଥିଲା ଦେଖିବା ପାଇଁ। ଶେଷରେ ଏତେ ସାରା ଲୋକ ଥିଲେ, ବିଲ୍ କରିବା ପାଇଁ ଠିଆ ହେଇ ହେଇ ବିରକ୍ତି ହେଇଯାଇଥିଲୁ। ଶେଷରେ ବିଲ୍ କରି ଆମେ ଫେରିଥିଲୁ। ତାପରେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଲେଡ଼ିଜ୍ କର୍ଣ୍ଣରରେ, ଯେଉଁଠିକି ବହୁତ ସାରା ଜିନିଷ ମୁଁ କିଣିକି ଆଣିଥିଲି, ଯେଉଁଟାକି ମୁଁ ପର୍ସନାଲ୍, ମୁଁ ଆପଣମାନଙ୍କୁ ଦେଖେଇବିନି। ଶେଷରେ ଜିନିଷ କିଣାକିଣି କରି ଅଟୋରେ ବସି ଆମେ ଘରକୁ ଫେରିଥିଲୁ। ଆମ ବଜାରରେ ଓହ୍ଲେଇ ମୁଁ ଦୁଇଟା ଡାଳିମ୍ବ କିଣି ଦେଇଥିଲି, ତାପରେ ଚୁଡ଼ା କିଣି ଦେଇଥିଲି, କାଜୁ କିଣି ଦେଇଥିଲି, ଅମୁଲ ଟିକେ କିଣି ଦେଇଥିଲି। ଶେଷରେ ଘରକୁ ଫେରିଥିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରାଧେ ରାଧେ।